ଚଳିତ ଆଇପିଏଲ୍ରେ ବୁଧବାର ଅର୍ଥାତ୍ ଆଜି ଏଲିମିନେଟର ମୁକାବିଲା ରହିଛି। ପଏଣ୍ଟ ତାଲିକାର ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହି ମ୍ୟାଚ୍ରେ ପରସ୍ପରକୁ ଭେଟିବେ। ପରାଜିତ ଦଳର ଅଭିଯାନ ଶେଷ ହେବ। ବିଜୟୀ ଦଳ ଦ୍ୱିତୀୟ କ୍ୱାଲିଫାୟର ଖେଳିବାକୁ ସୁଯୋଗ ପାଇବ। ଲୋକେଶ ରାହୁଲଙ୍କ ନେତୃତ୍ୱାଧୀନ ସୁପର ଜାୟାଣ୍ଟସ୍ ଚଳିତ ଆଇପିଏଲ୍ରେ ଉନ୍ନତ ପ୍ରଦର୍ଶନ କରିଥିଲା। ବ୍ୟାଟିଂ ବିଭାଗରେ ଛୋଟମୋଟ ତ୍ରୁଟି ରହିଥିଲେ ହେଁ ଦଳଗତ ପ୍ରଦର୍ଶନ ବଳରେ ସୁପର ଜାୟାଣ୍ଟସ୍ ନଅଟି ଲିଗ୍ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ପଦାର୍ପଣରେ ଫାଇନାଲ ଖେଳିବାର ସୁଯୋଗକୁ ହାତଛଡ଼ା କରିବାକୁ ସୁପର ଜାୟାଣ୍ଟସ୍ ଚାହିଁବ ନାହିଁ। ତେଣୁ ଶ୍ରେଷ୍ଠ ପ୍ରଦର୍ଶନ ସହ ଟାଇଟଲ ଦୌଡ଼ ଜାରି ରଖିବ। ରୟାଲ ଚ୍ୟାଲେଞ୍ଜର୍ସ ସେହିଭଳି ଆଖିଦୃଶିଆ ପ୍ରଦର୍ଶନ କରିନଥିଲେ ହେଁ ଅନେକ ତାରକା ଖେଳାଳି ରହିଥିବାରୁ ବିଜୟୀ ସମ୍ଭାବନା ଅଧିକ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ଲିଗ୍ ପର୍ଯ୍ୟାୟରେ ମଧ୍ୟ ସୁପର ଜାୟାଣ୍ଟସକୁ ହରାଇ ସାରିଛି। ଅନେକ ଖେଳାଳି ଫର୍ମରେ ନଥିବାରୁ ରୟାଲ ଚ୍ୟାଲେଞ୍ଜର୍ସ ରାଜୁତି କରିପାରିନଥିଲା। ହେଲେ ବିରାଟ କୋହଲି ଫର୍ମକୁ ଫେରିଛନ୍ତି। କେବଳ ମ୍ୟାକ୍ସୱେଲ୍ ଦକ୍ଷତା ମୁତାବିକ ପ୍ରଦର୍ଶନ କରିପାରିଲେ ରୟାଲ ଚ୍ୟାଲେଞ୍ଜର୍ସ ସହଜରେ ବିଶାଳ ସ୍କୋର ସଂଗ୍ରହ କରିବ। ଉଭୟ ଦଳର ବୋଲିଂ ବିଭାଗ ସୁଦୃଢ଼। ଜେସନ୍ ହୋଲ୍ଡର, ଅଭେଶ ଖାନ, ମହସିନ ଖାନ, ରବି ବିଷ୍ଣୋଇ ପ୍ରମୁଖ ସୁପର ଜାୟାଣ୍ଟସ୍ ବୋଲିଂ ବିଭାଗ ସମ୍ଭାଳୁଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ଦଳରେ ଜସ୍ ହାଜେଲଉଡ୍, ମହମ୍ମଦ ସିରାଜ, ୱାନିଣ୍ଡୁ ହସରଙ୍ଗା ଭଳି ବୋଲର ରହିଛନ୍ତି।